ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବେଲପତ୍ରର ଜନ୍ମ କାହାଣୀ। ବେଲପତ୍ର ବିଷୟରେ ତ ସମସ୍ତେ ଜାଣିଛନ୍ତି। ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ବେଲପତ୍ର। ଏହି ବେଲପତ୍ରକୁ ଯିଏ ଚନ୍ଦନ ଲେପିତ କରି ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗରେ 108ଟି ବେଲପତ୍ର ଚଢ଼ାଇଥାଏ, ତାର ପ୍ରାର୍ଥନା ଭଗବାନ ଶିବଶମ୍ଭୁ ନିହାତି ଭାବରେ ଶୁଣିଥାନ୍ତି। ଭଗବାନ ଶିବଶଙ୍କର କାହିଁକି ଏହି ବେଲପତ୍ରକୁ ଏତେ ଭଲ ପାଆନ୍ତି ଆଉ ଏହି ବେଲପତ୍ରର ଉତ୍ପତ୍ତି କିପରି ହୋଇଥିଲା, ସେହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ମୁଁ ମନେ ପକାଇ ଦେଉଛି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ବେଲପତ୍ରର ସୃଷ୍ଟି ବିଷୟରେ ଅନେକ ପୌରାଣିକ କଥା ମିଳେ। ଏହି କଥାଗୁଡ଼ିକ ମଧ୍ୟରୁ ଏକ ପ୍ରସିଦ୍ଧ କଥା ଅଟେ, ପ୍ରାଚୀନ ସମୟରେ ଭଗବାନ ବ୍ରହ୍ମା ସମସ୍ତ ପ୍ରପଞ୍ଚର ସୃଷ୍ଟି କଲେ। ନିଜ ସୃଷ୍ଟିକୁ ସଂରକ୍ଷଣ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କ ଭୂମିକା ନିର୍ବାହ କଲେ। ଶିବଙ୍କ ଉପାସନା କରି ଯେଉଁମାନେ ମୁକ୍ତି ଲଭନ୍ତି, ସେମାନଙ୍କ ପାଇଁ ଏକ ଉପାୟ ଆବଶ୍ୟକ ଥିଲା। ତେଣୁ ଭଗବାନ ବ୍ରହ୍ମା ବେଲଗଛ ସୃଷ୍ଟି କଲେ, ଯାହା ଭଗବାନ ଶିବଙ୍କ ପୂଜାରେ ବ୍ୟବହୃତ ହୋଇପାରିବ। ବେଲପତ୍ରକୁ ତ୍ରିପତ୍ରୀ ଆକାରରେ ତିଆରି କରାଗଲା, ଯେଉଁଥିରେ ଏକ ପତ୍ର ବ୍ରହ୍ମା, ଦ୍ୱିତୀୟଟି ବିଷ୍ଣୁ ଏବଂ ତୃତୀୟଟି ମହେଶ୍ୱରଙ୍କୁ ପ୍ରତିନିଧିତ୍ୱ କରେ। ଏହିପରି ବେଲପତ୍ର ତ୍ରିଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ତ୍ରିପତ୍ରୀ ବେଲପତ୍ରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କର ପ୍ରତୀକ ଭାବେ ମଧ୍ୟ ମନାଯାଇଥାଏ। ସେହିପରି ମଧ୍ୟ ଅନ୍ୟ ଏକ କଥା ଅନୁସାରେ, ଯେତେବେଳେ ଦେବତା ଏବଂ ଦାନବମାନେ ସମୁଦ୍ର ମନ୍ଥନ କଲେ, ସେଥିରୁ ଅନେକ ଅମୂଲ୍ୟ ପଦାର୍ଥ ବାହାରିଲା। ହଳାହଳ ବିଷ ମଧ୍ୟ ବାହାରିଥିଲା। ସେହି ବିଷ ଖାଇ ଶିବ ତାଙ୍କ ଗଳାରେ ଧାରଣ କଲେ, ଯାହାଫଳରେ ତାଙ୍କ ନାମ ନୀଳକଣ୍ଠ ହୋଇଥିଲା। ଶିବଙ୍କ ଶରୀର ଉତ୍ତପ୍ତ ହୋଇଥିଲା ଏବଂ ସେ ଶୀତଳତା ଅନୁଭବ କରିବା ପାଇଁ ବ୍ୟାକୁଳ ହୋଇଯାଇଥିଲେ। ତାପରେ ଦେବତାମାନେ ବେଲଗଛ ସୃଷ୍ଟି କରି ତାଙ୍କ ଶରୀରକୁ ଶୀତଳ କରିବା ପାଇଁ ସେହି ବେଲପତ୍ରର ଉପଯୋଗ କଲେ। ଏହିପରି ଶିବଙ୍କର ଅନୁଗ୍ରହରେ ବେଲପତ୍ର ଏକ ପବିତ୍ର ଓ ଶିବପ୍ରିୟ ପତ୍ର ଭାବେ ପରିଚିତ ହେଲା। ପତ୍ର କାହିଁକି ସୃଷ୍ଟି ହୋଇଥିଲା? ବେଲପତ୍ର ଶିବଙ୍କର ଅତି ପ୍ରିୟ ଏବଂ ତାଙ୍କ ପୂଜାରେ ଅନିବାର୍ଯ୍ୟ ମନାଯାଏ। ଶିବ ହଳାହଳ ବିଷ ପିଇଥିଲେ। ଏହିପରି ଶୀତଳ ପତ୍ର ତାଙ୍କୁ ଶାନ୍ତି ଏବଂ ଶୀତଳତା ଦେଇଥିଲା। ବେଲପତ୍ର ତ୍ରିଦେବଙ୍କର ସଂଯୋଗ ନିମନ୍ତେ ପବିତ୍ର ମନାଯାଏ। ବେଲଗଛର ଫଳ, ଛାଲ ଏବଂ ପତ୍ର ଔଷଧୀୟ ଗୁଣ ଥିବା କାରଣରେ ଏହା ମଣିଷ ଏବଂ ପ୍ରାଣୀମାନଙ୍କ ପାଇଁ ଉପକାରୀ ଅଟେ। ଏହିସବୁ କଥାକୁ ବାଦ ପଡ଼ିଲେ ଅନ୍ୟ ଏକ ବହୁ ଚର୍ଚ୍ଚିତ କଥା ରହିଅଛି, ଯାହା ବେଲପତ୍ରର ଉତ୍ପତ୍ତି ସମ୍ବନ୍ଧରେ ଜଡ଼ିତ। ଦିନେ ଶ୍ରୀହରି ଓ ମାତା ମହାଲକ୍ଷ୍ମୀ ବୈକୁଣ୍ଠପୁରରେ ଥିଲେ। ସେତିକି ବେଳେ ମାତା ମହାଲକ୍ଷ୍ମୀଙ୍କ ମନକୁ ଏକ ପ୍ରଶ୍ନ ଆସିଥିଲା। ସେ ପ୍ରଭୁ ଶ୍ରୀହରିଙ୍କୁ ଜଣାଇ କହିଥିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି ଓ ଆପଣ ସେହି ପ୍ରଶ୍ନର ଉତ୍ତର ଦେଇ ପ୍ରସନ୍ନ କରି। ପ୍ରଭୁ ଶ୍ରୀହରି ମାତା ମହାଲକ୍ଷ୍ମୀଙ୍କର ଏହି କଥାକୁ ଶୁଣି ତାଙ୍କୁ କହିଲେ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମର ମନରେ ଯେଉଁ ବି ପ୍ରଶ୍ନ ଅଛି ତୁମେ ମୋତେ ପଚାରିପାର। ତେଣୁ ମାତା ମହାଲକ୍ଷ୍ମୀ ପ୍ରଭୁ ଶ୍ରୀହରିଙ୍କୁ ପଚାରିଲେ ଯେ, ପ୍ରଭୁ, ଆପଣଙ୍କର ଅତି ପ୍ରିୟ କିଏ? କାହାକୁ ଆପଣ ଅତ୍ୟନ୍ତ ସ୍ନେହ, ଆଦର ଓ ସମ୍ମାନ କରିଥାଉ? ଏହି କଥାକୁ ଶୁଣି ପ୍ରଭୁ ଶ୍ରୀହରି ଏହାର ଉତ୍ତର ଦେଇ କହିଲେ, ତୁମେ କ'ଣ ଜାଣିନାଅ ଲକ୍ଷ୍ମୀ, ମୋର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ମୋର ଭକ୍ତ ଓ ସେହି ଭକ୍ତମାନଙ୍କରୁ ଶ୍ରେଷ୍ଠ ଭକ୍ତ ଅଟନ୍ତି ପ୍ରଭୁ ଦେବଦେବ ମହାଦେବ। ମାନେ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରନ୍ତି, ସେମାନେ ବି ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି, କାରଣ ହରି ଏବଂ ହର ଏକ। ମହାଲକ୍ଷ୍ମୀ ଏହି କଥା ଶ୍ରୀ ହରି ନାରାୟଣଙ୍କୁ କହିଲେ ଯେ ମୁଁ ତ କେବେ ବି ଶିବଙ୍କର ଉପାସନା କରିନାହିଁ, କିନ୍ତୁ ଆପଣଙ୍କ ମୁଖରୁ ଏହି କଥା ଶୁଣି ମୋତେ ଶିବ ଉପାସନା କରିବା ପାଇଁ ଅତ୍ୟନ୍ତ ଇଚ୍ଛା ମନେ ହେଉଛି। ପ୍ରଭୁ, ମୋତେ ଜଣାଇ ଦିଅନ୍ତୁ ମୁଁ କିପରି ଦେବଦେବ ମହାଦେବଙ୍କୁ ପୂଜା କରିବି, ଯାହାଦ୍ୱାରା ମହାଦେବ ପ୍ରସନ୍ନ ହେବେ। ତେଣୁ ଶ୍ରୀହରି ବିଷ୍ଣୁ ତାଙ୍କୁ ଜଣାଇଦେଲେ ଯେ ଆପଣ ପଦ୍ମଫୁଲ ନେଇ ଶିବଲିଙ୍ଗ ଉପରେ ସ୍ଥାପନ କରି ପୂଜା କରନ୍ତୁ। ତାର ସହିତ ଭକ୍ତି ଓ ପୂଜା କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହେବେ। ଏହି କଥାକୁ ଶୁଣି ମାତା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇ ଚାଲିଗଲେ ଶିବଲିଙ୍ଗ ପୂଜା କରିବା ନିମନ୍ତେ। ସେ ଏକ ସରୋବରକୁ ଯାଇ ପ୍ରତ୍ୟେକ ଦିନ 108ଟି ପଦ୍ମଫୁଲ ନେଇ ଆସି ପ୍ରଭୁ ଶିବଙ୍କର ଲିଙ୍ଗ ଉପରେ ପଦ୍ମଫୁଲକୁ ରଖି ଓମ୍ ନମଃ ଶିବାୟ ମନ୍ତ୍ରକୁ ପାଠ କରୁଥାନ୍ତି ଓ ଗୋଟିଏ ପଦ୍ମଫୁଲ ସେଥିରେ ରଖୁଥାନ୍ତି। ଏହିପରି ସେ 108ଟି ପଦ୍ମଫୁଲ ଥୋଇ ଚାଲୁଥାନ୍ତି ପ୍ରତ୍ୟେକ ଦିନ। ଏହିଭଳି ପୂଜା ସେ ନିତ୍ୟ କରିବାକୁ ଲାଗିଲେ ଓ ଯେଉଁଦିନ ସେହି ପୂଜାର ଶେଷ ଦିନ ଥିଲା, ସେହିଦିନ ମଧ୍ୟ ମାତା ମହାଲକ୍ଷ୍ମୀ ସକାଳୁ ଉଠି ସ୍ନାନ କରି ସେ ସେହି ସରୋବରକୁ ଯାଇ 108ଟି ପଦ୍ମଫୁଲ ତୋଳି ଆଣିଥିଲେ ଓ ପ୍ରଭୁ ଶିବଲିଙ୍ଗ ଉପରେ ନିଷ୍ଠାର ସହିତ ପୂଜା କରି ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରି ଗୋଟିଏ ଗୋଟିଏ ପଦ୍ମଫୁଲ ଶିବଲିଙ୍ଗ ମସ୍ତକରେ ରଖୁଥିଲେ। ଏହିପରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି ମାତା ମହାଲକ୍ଷ୍ମୀ ପ୍ରଭୁ ଶିବଙ୍କ ଲିଙ୍ଗ ଉପରେ ଗୋଟିଏ ଗୋଟିଏ ପଦ୍ମଫୁଲ ଥୋଇ ଦେଉଥିଲେ। କିନ୍ତୁ ଶେଷକୁ ଆହୁରି ଦୁଇଥର ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରିବାର ଅଛି, କିନ୍ତୁ ମାତା ମହାଲକ୍ଷ୍ମୀଙ୍କ ନିକଟରେ ଆଉ ଦୁଇଟି ପଦ୍ମଫୁଲ ନାହିଁ। ମାତା ମହାଲକ୍ଷ୍ମୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଗଣି ଗଣି 108ଟି ପଦ୍ମଫୁଲ ଆଣିଥିଲେ, କିନ୍ତୁ ତାହା 106ଟି କିପରି ହେଲା? ସ୍ୱୟଂ ଦେବଦେବ ମହାଦେବଙ୍କର ପରୀକ୍ଷା ଥିଲା, କିନ୍ତୁ ମାତା ମହାଲକ୍ଷ୍ମୀ ତ ଏହା ଜାଣିନଥିଲେ। ମାତା ମହାଲକ୍ଷ୍ମୀଙ୍କର ପୂଜା ସମୟରେ ତାଙ୍କ ନିକଟରେ କେହି ବି ନଥିଲେ, ତେଣୁ ସେ କାହାକୁ ବା କହିଥାନ୍ତେ ଆଉ ପଦ୍ମଫୁଲ ଦୁଇଟି ତୋଳି ଆଣିବା ପାଇଁ? ଓ ମାତା ମହାଲକ୍ଷ୍ମୀ ଯଦି ସେହି ସ୍ଥାନରୁ ଉଠି ଯାଇ ପଦ୍ମଫୁଲ ନେଇ ଆସିଥାନ୍ତେ, ସେଥିରେ ମଧ୍ୟ ପୂଜାରେ ବାଧା ଉପୁଜିଥାନ୍ତା। ତେଣୁ ମାତା ମହାଲକ୍ଷ୍ମୀ ସେହି ସ୍ଥାନରୁ ଉଠି ଯାଇ ପାରୁନଥିଲେ। ତେଣୁ ସେ ଅତ୍ୟନ୍ତ ଚିନ୍ତା କରିବା ଫଳରେ ତାଙ୍କ ମନକୁ ଏକ କଥା ଆସିଲା। ମାତା ମହାଲକ୍ଷ୍ମୀ ପ୍ରଭୁ ଶ୍ରୀହରିଙ୍କର ଏକ କଥାକୁ ସ୍ମରଣ କଲେ। ଶ୍ରୀହରି ସର୍ବଦା ମାତା ମହାଲକ୍ଷ୍ମୀଙ୍କୁ କହୁଥିଲେ ଯେ ତାଙ୍କ ଶରୀର ଏକ ସରୋବର ସଦୃଶ ଓ ତାଙ୍କର ସେହି ସରୋବରରେ ପଦ୍ମଫୁଲ ସଦୃଶ ଦୁଇଟି ସ୍ତନ ଯୁଗଳ। ଏହି କଥାକୁ ମାତା ମହାଲକ୍ଷ୍ମୀ ଧ୍ୟାନରେ ରଖି ସେହି ପୂଜାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଏକ ଧାରୁଆ ଅସ୍ତ୍ରରେ ନିଜର ସ୍ତନକୁ କାଟିବାକୁ ଗଲେ। ଏହି ସ୍ତନ ଯୁଗଳକୁ କାଟି ମାତା ମହାଲକ୍ଷ୍ମୀ ପ୍ରଭୁ ଶିବଲିଙ୍ଗ ଉପରେ ରଖି ନିଜର ପୂଜା ସମ୍ପୂର୍ଣ୍ଣ କଲେ। ଠିକ୍ ସେତିକି ବେଳେ ପ୍ରଭୁ ଦେବଦେବ ମହାଦେବ ଆଶୀର୍ବାଦ ମୁଦ୍ରାରେ ଆସି ସେହି ସ୍ଥାନରେ ଉପସ୍ଥିତ ହେଲେ ଓ ମାତା ମହାଲକ୍ଷ୍ମୀଙ୍କୁ ସଦାସର୍ବଦା ତୁମେ ଧନଧାନ୍ୟ ରୂପେ ପ୍ରତିଷ୍ଠିତ ହୋଇ ଏ ବିଶ୍ୱର ଜନନୀ ରୂପେ ପୂଜିତ ହୁଅ ବୋଲି କହିଥିଲେ ଓ ମାତା ମହାଲକ୍ଷ୍ମୀଙ୍କର ଓ ଭକ୍ତିକୁ ଦେଖି ଦେବଦେବ ମହାଦେବ ତାଙ୍କୁ ପୁନଃ ଯୁଗଳ ପୂର୍ବ ଭଳି ନିଜର ଶକ୍ତି ବଳରେ ମହାଦେବ କରିଦେଇଥିଲେ, ଯାହାଫଳରେ ମାତା ଲକ୍ଷ୍ମୀ ପୂର୍ବ ଭଳି ହୋଇଗଲେ। ଦେବଦେବ ମହାଦେବ ମାତା ମହାଲକ୍ଷ୍ମୀଙ୍କର ଏହି ନିଷ୍ଠାମୟ ଭକ୍ତିର ପୂଜାକୁ ଅବିସ୍ମରଣୀୟ ରଖିବା ପାଇଁ ସେହି ସ୍ତନର ଅଂଶରୁ ବେଲ ଗଛର ଉତ୍ପତ୍ତି କରାଇଲେ, ଯାହା ପ୍ରଶାଖା ଗଢ଼ି ଚାହୁଁ ଚାହୁଁ ବଡ଼ ହୋଇଯାଇଥିଲା ଓ ମାତା ମହାଲକ୍ଷ୍ମୀଙ୍କୁ ପ୍ରଭୁ ଦେବଦେବ ମହାଦେବ ଜଣାଇଦେଲେ ଯେ ଏହି ବେଲପତ୍ରକୁ ଯେ ମୋ ନିକଟରେ ସମର୍ପଣ କରି ଭକ୍ତି ଓ ନିଷ୍ଠାର ସହିତ ମୋର ପୂଜା କରିବ, ମୁଁ ତା ଉପରେ ସଦାସର୍ବଦା ପ୍ରସନ୍ନ ରହିବି ଓ ଏହି ବେଲପତ୍ରରେ ଯଦି ଚନ୍ଦନ ଲେପିତ କରି ମୋ ମସ୍ତକରେ ଚଢ଼ାଇବେ, ତେବେ ମୁଁ ତାହାର ସମସ୍ତ ଇଚ୍ଛାକୁ ପୂରଣ କରିବି। ଏହି ତ୍ରିପତ୍ରୀ ବେଲପତ୍ରରେ ପ୍ରଭୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏହି ତ୍ରିଦେବଙ୍କର ବାସ ସୁନିଶ୍ଚିତ ଅଟେ। ତେଣୁ ବେଲପତ୍ର ମୋର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ଭକ୍ତ ବେଲପତ୍ରରେ ପୂଜା କରିବ, ତାର ସମସ୍ତ ଦୁଃଖ କଷ୍ଟକୁ ମୁଁ ନିଶ୍ଚିନ୍ତ ରୂପେ ହରଣ କରିବି। ଏହା ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ଏତିକି କହି ପ୍ରଭୁ ଦେବଦେବ ମହାଦେବ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଲେ। ଯଦି ଆପଣମାନଙ୍କୁ ଏହି ବେଲପତ୍ରର କାହାଣୀ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।